ନିର୍ଦ୍ଧାରିତ ସମୟ ସୀମାର 2 ଦିନ ପୂର୍ବରୁ ସରିଲା ସଂସଦର ମୌସୁମୀ ଅଧିବେଶନ। ଆରମ୍ଭରୁ ପେଗାସସ ଓ କୃଷି ଆଇନ ପ୍ରସଙ୍ଗରେ ଗୃହ ରହିଥିଲା ଅଚଳ। ଏହି ଦୁଇ ଘଟଣାରେ ସରକାରଙ୍କୁ ଘେରିଥିଲେ ପ୍ରାୟ ସମସ୍ତ ବିରୋଧୀ ଦଳ। ଜୁଲାଇ ୧୯ରୁ ଆରମ୍ଭ ହୋଇଥିବା ଏହି ଅଧିବେଶନ ସ୍ବଳ୍ପ ସମୟ ଲାଗି ଚାଲିଥିଲା। ଲୋକସଭା ନିର୍ଦ୍ଧାରିତ 96 ଘଣ୍ଟା ବଦଳରେ ଚାଲିଥିଲା ମାତ୍ର 21 ଘଣ୍ଟା 14 ମିନିଟ୍। ଏହି ସମୟରେ 13ଟି ବିଲ୍ ଆଗତ ହୋଇଥିଲା ଏବଂ 20ଟି ବିଲ୍ ଗୃହୀତ ହୋଇଥିଲା। ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା ସମ୍ବିଧାନର 123ତମ ସଂଶୋଧନ ବିଲ୍, ଯାହାକି ଓବିସି ବିଲ୍ ଲାଗି ଉଦ୍ଦିଷ୍ଟ ଥିଲା। ଏହାସହ ସାଧାରଣ ବୀମା ବ୍ୟବସାୟ ଜାତୀୟକରଣ ସଂଶୋଧନ ବିଲ୍ ବି ଗୃହୀତ ହୋଇଥିଲା। ସେହିପରି ରାଜ୍ୟସଭା ନିର୍ଦ୍ଧାରିତ 97 ଘଣ୍ଟା ବଦଳରେ ଚାଲିଥିଲା ମାତ୍ର 28 ଘଣ୍ଟା 21 ମିନିଟ୍। ନଷ୍ଟ ହୋଇଥିଲା 76 ଘଣ୍ଟା 26 ମିନିଟ୍। ରାଜ୍ୟସଭାରେ ମୋଟ 19ଟି ବିଲ୍ ଗୃହୀତ ହୋଇଥିଲା ଏବଂ 4ଟି ବିଲ୍ ଆଗତ ହୋଇଥିଲା। ଗତ 2 ଦଶନ୍ଧି ମଧ୍ୟରେ ଏହି ଅଧିବେଶନ ଥିଲା ସବୁଠାରୁ କମ୍ ସମୟ ଲାଗି ଚାଲିଥିବା କ୍ଷେତ୍ରରେ ଚତୁର୍ଥ ଅଧିବେଶନ। ଏହି ଅଧିବେଶନରେ ରାଜ୍ୟସଭାର କାର୍ଯ୍ୟକାରିତା ହାର ରହିଥିଲା 21% ଓ ଲୋକସଭାର କାର୍ଯ୍ୟକାରିତା ହାର ରହିଥିଲା 28%। 20 ବର୍ଷ ମଧ୍ୟରେ 2010ରେ ହୋଇଥିଲା ସବୁଠାରୁ କମ୍ ସମୟ ଲାଗି ଅଧିବେଶନ। ରାଜ୍ୟସଭା ଲାଗି କାର୍ଯ୍ୟକାରିତା ହାର ରହିଥିଲା 2% ଏବଂ ଲୋକସଭା ଲାଗି ରହିଥିଲା 6%। 2G spectrum ଦୁର୍ନୀତିକୁ ଗୃହ କାର୍ଯ୍ୟ ନେଇ ଅଚଳ ରହିଥିଲା ଏବଂ 2013ରେ ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟକୁ ନେଇ ଗୃହ କାର୍ଯ୍ୟ ଅଚଳ ରହିଥିବା ବେଳେ 2013 ଓ 2016ରେ ଲୋକସଭାର କାର୍ଯ୍ୟକାରିତା ହାର ରହିଥିଲା 15%। 2018ରେ ଲୋକସଭାର କାର୍ଯ୍ୟକାରିତା ହାର ଥିଲା 21%। 2019ର ବଜେଟ୍ ଅଧିବେଶନର ଅବସ୍ଥା ବି ତଦ୍ରୂପ ଥିଲା। ନିର୍ଦ୍ଧାରିତ 13 ଦିନର ଅଧିବେଶନ କାଳରେ ରାଫେଲ ଦୁର୍ନୀତି ପ୍ରସଙ୍ଗରେ ଉଭୟ ଗୃହ ଆଦୌ ଚାଲିପାରିନଥିଲା। ଏହି କାଳରେ ଲୋକସଭାର କାର୍ଯ୍ୟକାରିତା ହାର ଥିଲା ନଗଣ୍ୟ 7% ଏବଂ 2015ରେ ଦୁର୍ନୀତି ଓ ଲଳିତ ମୋଦି ପ୍ରସଙ୍ଗରେ ଗୃହ କାର୍ଯ୍ୟ ବ୍ୟାଘାତ ହୋଇଥିଲା ଏବଂ ରାଜ୍ୟସଭାର କାର୍ଯ୍ୟକାରିତା ହାର ଥିଲା ମାତ୍ର 9%।